ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଫାଇନାଲି ଏହି ତାରିଖରେ ମିଳିବ ପିଏମ୍ କିଷାନର 11ତମ କିସ୍ତି 4000 ଟଙ୍କା। ଆପଣମାନେ ଜଣେ ଜଣେ ପିଏମ୍ କିଷାନ ହିତାଧିକାରୀ, ତାହେଲେ ଆମ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତ ଚାଷୀ ଅପେକ୍ଷା କରି ରହିଛନ୍ତି କେବେ ମିଳିବ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା। ତ ଫାଇନାଲି ସବୁ ଅପେକ୍ଷାର ସମାଧାନ ହେବାକୁ ଯାଉଛି। ଏବେ ମୋଦି ସରକାର ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କେବେ ମିଳିବ ପିଏମ୍ କିଷାନର 11ତମ କିସ୍ତି ଟଙ୍କା, ତା ସହ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଏବେ କେତେ ଟଙ୍କା ମିଳିବ, 2000 ନା 4000? ଭିଡିଓ ମାଧ୍ୟମରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ କରି ବେଳ ଆଇକନକୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲଟେଷ୍ଟ ଅପଡେଟ୍ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 11ତମ କିସ୍ତିରେ ଟଙ୍କା ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। 12 କୋଟି 11 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏହି ମାସର ଶେଷରେ ମିଳିବାକୁ ଯାଉଛି ପିଏମ୍ କିଷାନର 11ତମ କିସ୍ତି ଟଙ୍କା। ସୂଚନା ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ଇକେୱାଇସି କରିବା ବାଧ୍ୟତାମୂଳକ। ଯଦି କେହି ଇକେୱାଇସି କରିନାହାନ୍ତି, ତେବେ ସେ କିଷାନ ଯୋଜନାର ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ସରକାର ମଧ୍ୟ ଏହାର ଶେଷ ତାରିଖ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ଚାଷୀମାନେ 31 ଜୁଲାଇ 2022 ସୁଦ୍ଧା ଇକେୱାଇସି କରିପାରିବେ। ସୂଚନା ମିଳିଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 11ତମ କିସ୍ତି ପାଇଁ ସରକାର ଇକେୱାଇସି ବାଧ୍ୟତାମୂଳକ କରିଦେଇଛନ୍ତି। ତେବେ ଏହାର ଶେଷ ତାରିଖ ମଧ୍ୟ ଜୁଲାଇ 31କୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି ଏବଂ ଏହା ତିନୋଟି କିସ୍ତି ଆକାରରେ ଆସିଥାଏ। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ନିୟମ ଲାଗୁ ହୋଇଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଟଙ୍କା ଆସିବ ନାହିଁ। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା କୌଣସି ବି ଲୋକଙ୍କୁ ଏହି ସ୍କିମର ଲାଭ ଆଉ ମିଳିବ ନାହିଁ।